ରାମ ରାମ ଭାଇ, ମୁଁ ହେଲି ଆପଣମାନଙ୍କର ପ୍ରିୟର ଶତ୍ରୁଜିତ। ଆଉ ଭାଇ, ଯେତେବେଳେ ବି ତମକୁ ଲାଗିବ ଲାଇଫରେ ତମର କାମର ପ୍ରେସର ଦିନକୁ ଦିନ ବଢିବାକୁ ଲାଗିଛି, ତ ସେତେବେଳେ ତମେ ବୁଝିଯିବ ତମକୁ ତ ଗୋଟେ ଛୋଟ ଟ୍ରିପ୍ର ଦରକାର ହେଉଛି। ଠିକ୍ ମୋ ସିଚୁଏସନ କିଛି ଏମିତି ଥିଲା। ତ ସେଥିପାଇଁ ଅଫିସରେ ବହୁତ ରିକ୍ୱେଷ୍ଟ ପରେ ମତେ ଛୁଟି ତ ମିଳିଗଲା। ଆଉ ବାକି ରହିଲା ମୁଁ କୁଆଡେ ବୁଲିଯିବା କଥା, ସେଇଟା ତ ଧୀରେ ଧୀରେ ଭିଡିଓରେ ଆଗକୁ ଆପଣମାନେ ଜାଣି ହିଁ ପାରିବେ। ଆଉ ଏଇ ଟ୍ରିପ୍ରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଏଇଟା ଥିଲା କି ମୋ ସାଙ୍ଗରେ ମୋ ବୋଉ ବି ବୁଲିବାକୁ ଯାଉଥିଲା। ଆକ୍ଚୁଆଲିରେ ଏଇ ଟ୍ରିପ୍ଟା ମୋ ବଡ ବାବାଙ୍କ ଗାଁ ଲୋକମାନେ ସବୁ ମିଶିକି ବସରେ ବୁଲିଯିବା ପାଇଁ ପ୍ଲାନିଂ କରିଛନ୍ତି। ଆଉ ଜଲ୍ଦି ଜଲ୍ଦି କହିଦିଅ ତ, ଏଇଟା ଆମ ଏରିଆରେ କୋଉ ଗାଁ? ଆଉ ଭାଇ, ମୁଁ ଜାଣିଛି ବସରେ ବସିକି 3 ଦିନ ଟ୍ରାଭେଲିଂ କରିବା କିଛି ଛୋଟ କଥା ନୁହଁ, ଫିର୍ ବି ବୁଲିବା ପାଇଁ ମୁଁ କିଛି ବି କରିନେବି। ଲଗାତାର ରାତି ଗୋଟାଙ୍କ ବସରେ ଟ୍ରାଭେଲିଂ କଲା ପରେ ଆମେମାନେ ସକାଳୁ ସକାଳୁ କିଛି ଏହି ପରିକା ଦୃଶ୍ୟ ଦେଖିବାକୁ ପାଇଲୁ। ଆଉ ଏଇ ଲୋକେସନଟା ହେଉଛି କୋରାପୁଟରେ। ତ ଫାଷ୍ଟ କୋରାପୁଟରେ ମହାଦେବଙ୍କ ଦର୍ଶନ ପାଇଁ ଆମେମାନେ ଚାଲିଗଲୁ ଗୁପ୍ତେଶ୍ୱର ଟେମ୍ପଲ ବୁଲିଯିବା ପାଇଁ। ଆରେ, ତା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି। Let's meet, ଇଏ ହେଲା ମୋ ଛୋଟ ବେଳର ହାରାମି ସାଙ୍ଗ ସାଗର। ଭାଇ, ମୁଁ ବୁଲିବାକୁ ଯାଉଛି ବୋଲି ଇଏ ତ ଜାଣିଛି, ହେଲେ ଇଏ ଯାଉଛି ବୋଲି ଇଏ ବସରେ ବସିଲା ପରେ ମୁଁ ଜାଣିଲି। ଆଉ ଗୁପ୍ତେଶ୍ୱର ଆସିଲା ବେଳେ ଫାଷ୍ଟ ଡାଲଖାଇ ଘାଟିରେ ମାଙ୍କ ଠି ଡାଳ ଦେଇ ପ୍ରାର୍ଥନା କରିକି ଆପଣମାନଙ୍କୁ ଆସିବାକୁ ପଡିବ। ଦେନ୍ ବୋଉ ମୋର ପ୍ରସାଦ ହରିକା କିଣୁଥିଲା ଦର୍ଶନ ପାଇଁ। ଆଉ ଏଇ ମନ୍ଦିରରେ ଟୋଟାଲି ମହାଦେବଙ୍କୁ ପୁରା ଲୁଚେଇକି ଆଉ ଗୁପ୍ତ ରଖା ହେଇଛି। ହୁଏତ ସେଥିପାଇଁ ଏ ମନ୍ଦିରର ନାମ ଗୁପ୍ତେଶ୍ୱର ହେଇଛି। ଆଉ ପ୍ରଥମ ଦ୍ୱାରରେ ପ୍ରଭୁଙ୍କ ଦର୍ଶନ ପାଇଁ ଏମିତି ଗୋଟେ ଗୁମ୍ଫାରେ ଆଣ୍ଠେଇକି ଆପଣଙ୍କୁ ଯିବାକୁ ପଡିବ। ଦେନ୍ ସେଠୁ ଦର୍ଶନ ସାରି ଆଉ ଟିକେ ଆଗକୁ ଗଲା ପରେ ଆଉ ଗୋଟେ ଦ୍ୱାରରେ ଏମିତି ସିଢିରେ ଚଢି ଆପଣମାନଙ୍କୁ ଦର୍ଶନ କରିବାକୁ ପଡିବ। ଆମେମାନେ ଏତେ ସକାଳୁ ଯାଇକି ବି ଲୋକମାନଙ୍କ ଗହଳି କେତେ ଅଛି, ଆପଣମାନେ ନିଜେ ହିଁ ଦେଖିପାରୁଥିବେ। ଆପଣମାନେ ଯଦି ବୁଲି ଯାଉଛନ୍ତି, ଟ୍ରାଏ କରିବେ କି ଏହାଠୁ ଜଲ୍ଦି ଯାଇକି ଦର୍ଶନ କରିବା ପାଇଁ। ଆଉ ଏତିକିରେ ଆମ ଟ୍ରିପଟା ସରିନି ଗାଏଜ୍, ଇଏ ତ ବାସ୍ ଶୁରୁଆତ ହେ। ତ ନେକ୍ସଟ ଆମେ କୋରାପୁଟର କୋଉ ଜାଗାକୁ ବୁଲିବାକୁ ଗଲୁ, ଜାଣିବା ପାଇଁ ଫଲୋ ଆଉ ସବସ୍କ୍ରାଇବ କରିନିଅ।